ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦ ଉଲ୍ଲାସ ଭ୍ରାତୃତ୍ୱର ଗଣପର୍ବ ହୋଲି ଉପଲକ୍ଷେ ଟିଭି ଏକ୍ସପ୍ଲୋର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏହି ହୋଲି ଉତ୍ସବରେ ସଦାସର୍ବଦା ସତର୍କ ରହି ନିରାପଦ ଭାବେ ହୋଲି ପାଳନ କରନ୍ତୁ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ବ୍ଲକର ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଥିବା ମଞ୍ଚେଶ୍ୱର ମହାଦେବଙ୍କ ପୀଠରେ ଏହି 2023 ମାର୍ଚ୍ଚ ମସିହା 7 ତାରିଖରେ ପଡ଼ିଥିବା ଶହ ଶହ ବର୍ଷର ଐତିହାସିକ ଦୋଳଯାତ୍ରା ହରିହର ମେଲଣ ଆଜି ଅନୁଷ୍ଠିତ ହୋଇଯାଇଅଛି। ପୁରୀ ଶ୍ରୀମନ୍ଦିରର ମାଦଳା ପାଞ୍ଜିର ପ୍ରମାଣ ଅନୁଯାୟୀ ସନ 1460ରୁ 1514 ମଧ୍ୟରେ ତତ୍କାଳୀନ ଗଜପତି ମହାରାଜା କପିଳେନ୍ଦ୍ର ଦେବ ଗଜପତିଙ୍କୁ ସୈନ୍ୟ ସାମନ୍ତ ଯୋଗାଇ ଦେବା ପାଇଁ ଉଦୟପୁର ରାଜପରିବାରର କୁଣ୍ଡଳେଶ୍ୱର ମଲ୍ଲ ନାମକ ଯୁବରାଜଙ୍କୁ ଏହି ରାମେଶ୍ୱର ପାହାଡ଼ ଉପରେ ଏକ ରାଜନବର ପ୍ରତିଷ୍ଠା କରାଇଥିଲେ। ସାମନ୍ତ ରାଜା ଭାବେ ଅବସ୍ଥାପିତ ମଧ୍ୟ କରାଇଥିଲେ ସାମନ୍ତ ରାଜା କୁଣ୍ଡଳେଶ୍ୱର ମଲ୍ଲଙ୍କୁ। ସାମନ୍ତ ରାଜା କୁଣ୍ଡଳେଶ୍ୱର ମଲ୍ଲ ତାଙ୍କ ବାପାଙ୍କ ନାମ ଅନୁସାରେ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରାଇ ମହାଦେବଙ୍କ ନାମ ରାମେଶ୍ୱର ମହାଦେବ ଓ ଗଡ଼ର ନାମ ରାମେଶ୍ୱର ଗଡ଼ ଭାବେ ନାମିତ କରାଇଥିବାର ପୁରୀ ଶ୍ରୀମନ୍ଦିରର ମାଦଳା ପାଞ୍ଜିରୁ ପ୍ରମାଣ ମିଳେ, ଯାହାକି କାଳକ୍ରମେ ମଞ୍ଚେଶ୍ୱର ପାହାଡ଼ର ନାମ ଅନୁଯାୟୀ ମଞ୍ଚେଶ୍ୱର ନାମରେ ନାମିତ। ତତ୍କାଳୀନ ସାମନ୍ତ ରାଜାଙ୍କ ବଂଶଧରମାନେ ବର୍ତ୍ତମାନ ମଧ୍ୟ ସାଲେପୁର ବ୍ଲକର ରାମେଶ୍ୱର ଗ୍ରାମ ପଞ୍ଚାୟତର ଶଙ୍ଖମୁହଁ ଗ୍ରାମରେ ପ୍ରଧାନ, ରାୟ ଓ ଦାସ ପରିବାର ନାମରେ ନାମିତ, ଯେଉଁମାନଙ୍କ ମୂଳ ସାଙ୍ଗିଆ ପରିବର୍ତ୍ତନ ହୋଇ ପ୍ରଧାନ ସାଙ୍ଗିଆ ଭାବେ ରହିଥିଲା। ଏମାନେ ରାଜବଂଶୀ ଓ କାଳକ୍ରମେ ଜମିଦାର ପ୍ରଥା ଉଚ୍ଛେଦ ହେବାରୁ ଏମାନଙ୍କ ଜମିଦାରୀ ଚାଲିଯାଇଥିଲା। ଶଙ୍ଖମୁହଁ ଗ୍ରାମର ଏହି ଜମିଦାର ପରିବାରମାନେ ସେମାନଙ୍କ ସେବାକାରୀ ଭାବେ ଅନ୍ୟ ଅଞ୍ଚଳରୁ ସାତଟି ପରିବାର ଆଣି ବାହାପାଣି ଓ ସେବା ଦେବା ପାଇଁ ସାତଟି ପରିବାରକୁ ଶଙ୍ଖମୁହଁ ଗ୍ରାମରେ ବସାଇଥିଲେ, ଯେଉଁମାନେ କି ଆଜି ବି ଶଙ୍ଖମୁହଁ ଗ୍ରାମରେ ମହାନ୍ତି, ଜେନା, ବେହେରା, ବିଶ୍ୱାଳ, ଗୁଡ଼ିଆ ଓ ଭୂଇଁଆ ଘରର ପରିବାର ରୂପେ ପରିଚିତ। ଦର୍ଶକ ବନ୍ଧୁ, ରାମେଶ୍ୱର ମହାଦେବ ବା ମଞ୍ଚେଶ୍ୱର ମହାଦେବଙ୍କ ଠାରେ ଉଭୟ ତୁଳସୀ ଓ ବେଲପତ୍ର ଚଢ଼ିଥାଏ। ତତ୍କାଳୀନ ସାମନ୍ତ ରାଜା ଏଠାରେ ହରିହର ଭେଟ କରାଇବାକୁ ଏକ ଦୋଳ ମେଲଣର ଅନୁଷ୍ଠିତ କରାଇଥିଲେ। ଏହି ମଞ୍ଚେଶ୍ୱର ଦୋଳ ମେଲଣ ସୁନ୍ଦର ପ୍ରାକୃତିକ ପରିବେଶରେ ଥିବାରୁ ବହୁତ ଆକର୍ଷଣୀୟ ହୋଇଥାଏ। ଏଠାରେ ବିଭିନ୍ନ ଜମିଦାରମାନଙ୍କର ଦୋଳଗୋବିନ୍ଦ ଏକାଠି ହୋଇ ହରିହର ଭେଟ କରାଇଥାନ୍ତି। ଏହି 2023 ମସିହାରେ ଏହି ମଞ୍ଚେଶ୍ୱର ଦୋଳ ମେଲଣ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 7 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଅଛି। ଏହି ମଞ୍ଚେଶ୍ୱର ଦୋଳ ମେଲଣରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗଦେଇ ଏହା ଏକ ଭ୍ରାତୃତ୍ୱ ଓ ଭାଇଚାରାକୁ ବଜାୟ ରଖିଥିବାର ପ୍ରକାଶ କରିଛନ୍ତି। ଏହି ଅଞ୍ଚଳ ସାଲେପୁର ଥାନା ଅଧୀନ ହୋଇଥିବାରୁ ସାଲେପୁର ଥାନା ଜପକୁନ୍ଦ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମାନସ ମିଶ୍ର ପୁଲିସ ଫୋର୍ସ ସହିତ ଏହି ମଞ୍ଚେଶ୍ୱର ଦୋଳ ମେଲଣଟିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଇଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।